ଏନଏଲସି କମ୍ପାନୀ କାର୍ଯ୍ୟାଳୟରେ ଶ୍ରମିକ ଅଶାନ୍ତ। ଖିଣ୍ଡା ସ୍ଥିତ ଆଦାନି କାର୍ଯ୍ୟାଳୟରେ ଭଙ୍ଗାରୁଜା ସହ ମାଡପିଟ ଅଭିଯୋଗ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଖିଣ୍ଡା ତଲାବିରା କୋଇଲା ଖଣିରେ ଶ୍ରମିକ ଅଶାନ୍ତ ଦେଖାଦେଇଛି। ଫଳସ୍ୱରୂପ ବିସ୍ଥାପିତ ଜମିହରା ଅଶାନ୍ତ ଶ୍ରମିକମାନେ ସେମାନଙ୍କର ହକ୍ ମାଗିବାକୁ ଖିଣ୍ଡା ଆଦାନି କାର୍ଯ୍ୟାଳୟକୁ ଯାଇଥିବା ସମୟରେ ଅଧିକାରୀଙ୍କ ସହ ଉଚ୍ଚବାଚ୍ଚ ହୋଇ ଅଫିସ ଭଙ୍ଗାରୁଜା ସହ ମାଡପିଟ ହୋଇଥିବା ଅଭିଯୋଗ ଆଣିଛି ଆଦାନି କମ୍ପାନୀ ଦ୍ୱାରା କୋଇଲା ଖନନ କାର୍ଯ୍ୟରେ ନିୟୋଜିତ ଥିବା କେଜିୱାଲ ଠିକା ସଂସ୍ଥା। ଶ୍ରମିକ ଅଶାନ୍ତ ହେବାର ଖବର ପାଇ ସମ୍ବଲପୁର ଏସପି ବି.ଗଙ୍ଗାଧର, ଏସଡିପିଓ ତପନ କୁମାର ମହାନ୍ତି, ଠେଲକୋଲେଇ ଥାନା ଅଧିକାରୀ ପ୍ରକାଶ କୁମାର କର୍ଣ୍ଣ, ରେଙ୍ଗାଲି ଥାନା ଅଧିକାରୀ ଧବଳେଶ୍ଵର ସାହୁ, କତରବଗା ଥାନା ଅଧିକାରୀ ଅଜୟ ଜେନା ପ୍ରମୁଖ ପୋଲିସ ଫୋର୍ସ ସହ ଘଟଣାର ତଦନ୍ତ ଆରମ୍ଭ କରି କେଜିୱାଲ ଠିକା ସଂସ୍ଥାର ଅଭିଯୋଗ ଆଧାରରେ ଖିଣ୍ଡା ଅଞ୍ଚଳର ବିସ୍ଥାପିତ ଜମିହରା ଓ କମ୍ପାନୀର ମିଛ ପ୍ରତିଶ୍ରୁତିରେ ପ୍ରତାରିତ ନିରୀହ 70 ଜଣରୁ ଅଧିକ ଶ୍ରମିକଙ୍କ ନାମରେ ଠେଲକୋଲେଇ ଥାନାରେ କେସ୍ ନମ୍ବର 23/2021 ଭାରତୀୟ ଦଣ୍ଡବିଧାନ ଆଇନର ବିଭିନ୍ନ ସଙ୍ଗୀନ ଦଫା ଯଥା 147, 248, 323, 294, 307, 325, 427, 249, 447, 249ରେ କେସ୍ ରୁଜୁ କରି ଖବର ଲେଖା ହେବା ପର୍ଯ୍ୟନ୍ତ 15 ଜଣ ଶ୍ରମିକଙ୍କୁ ପୋଲିସ ଗିରଫ କରିଥିବା କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ଶ୍ରମିକମାନଙ୍କ ଭିତରେ ଚାପା ଉତ୍ତେଜନାର କୋହ ଦ୍ୱିଗୁଣିତ ହୋଇ ସାରା ଅଞ୍ଚଳରେ ଚାପ ଉତ୍ତେଜନା ଲାଗି ରହିଛି। ଶ୍ରମିକ ଉତ୍ତେଜନାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ତଲାବିରା ଖଣି ଅଞ୍ଚଳରେ ସତର୍କ ଦୃଷ୍ଟି ରଖାଯାଇଛି। ତଲାବିରା ଖଣି ଅଞ୍ଚଳରେ ବାରମ୍ବାର ଶ୍ରମିକ ଅଶାନ୍ତ କାହିଁକି? ଖିଣ୍ଡା ତଲାବିରା 2-3 କୋଇଲା ଖଣିରେ କୋଇଲା ଉତ୍ତୋଳନ ପାଇଁ ଏନଏଲସି କମ୍ପାନୀକୁ 37 ବର୍ଷ ପାଇଁ ଲିଜ୍ ଦିଆଯାଇଛି। ଏନଏଲସି କମ୍ପାନୀ କୋଇଲା ଉତ୍ତୋଳନ ପାଇଁ ଆଦାନି କମ୍ପାନୀକୁ ନିୟୋଜିତ କରିଛି। ତେବେ ଆଦାନି କମ୍ପାନୀ ଦ୍ୱାରା କୋଇଲା ଖନନ ପାଇଁ ଦୁଇଟି ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଏହି ଠିକା ସଂସ୍ଥା ମଧ୍ୟରୁ କେଜିୱାଲ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟରତ ବିସ୍ଥାପିତ ଜମିହରା ଶ୍ରମିକମାନଙ୍କ ମଧ୍ୟରୁ 45 ଜଣ ଶ୍ରମିକଙ୍କୁ ଏହି ସଂସ୍ଥା କାମରୁ ବାହାର କରି ବକେୟା ପାଉଣା ମଧ୍ୟ କୁଆଡ଼େ ନ ଦେବାକୁ ଧମକପୂର୍ଣ୍ଣ ନୋଟିସ୍ ଗତକାଲି ଦେବା ପରେ ନୋଟିସ୍ ସମ୍ବନ୍ଧରେ ଶ୍ରମିକମାନେ ଜାଣିଲା ପରେ ବୁଧବାର ପୂର୍ବାହ୍ନରେ ସେମାନଙ୍କୁ କାହିଁକି କାମରୁ ବାହାର କରିବା ପାଇଁ ନୋଟିସ୍ ଦିଆଗଲା ବୋଲି ଦିଆଯାଇଥିବା ନୋଟିସର କାରଣ ପଚାରିବାକୁ ଶ୍ରମିକ ଓ ଅଞ୍ଚଳର ଲୋକେ ଖିଣ୍ଡା ସ୍ଥିତ ଆଦାନି କାର୍ଯ୍ୟାଳୟକୁ ଯାଇଥିଲେ। ସେଠାକାର ଶ୍ରମିକମାନଙ୍କୁ ସନ୍ତୋଷଜନକ ଉତ୍ତର ନ ଦେଇ ଆଦାନି କମ୍ପାନୀର ମାନବ ସମ୍ବଳ ବିଭାଗର ଜଣେ ଅଧିକାରୀ ଉତ୍ତେଜନାପୂର୍ଣ୍ଣ କଥାବାର୍ତ୍ତା କରିବା ପରେ ଅଶାନ୍ତ ଶ୍ରମିକମାନଙ୍କ ଭିତରେ ଚାପି ହୋଇ ରହିଥିବା କୋହକୁ ସମ୍ବରଣ କରିନପାରି ସେଠାରେ ଅଫିସର ସାମଗ୍ରୀ ଭଙ୍ଗାରୁଜା ସହ ଅଧିକାରୀଙ୍କ ସହ ମାଡପିଟ ହୋଇଥିବା ଅଭିଯୋଗ ହୋଇଛି। ଏଠାରେ ପ୍ରକାଶଯୋଗ୍ୟ ଯେ ଉପରୋକ୍ତ କମ୍ପାନୀମାନଙ୍କ ଅଧିକାରୀମାନେ ଏଠାରେ କାମ ଆରମ୍ଭ ସମୟରେ ତଥା ସରକାର ସ୍ତରରେ ବିସ୍ଥାପିତ ଜମିହରାମାନଙ୍କୁ ସରକାରୀ ନିୟମ ଅନୁସାରେ ଯେଉଁ ସୁବିଧା ସୁଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି, ପରବର୍ତ୍ତୀ ସମୟରେ ତାହା କମ୍ପାନୀ କର୍ତ୍ତୃପକ୍ଷ ପାଳନ ନକରି ଅଞ୍ଚଳର ଶ୍ରମିକ ତଥା ଲୋକଙ୍କୁ ପ୍ରତାରିତ କରୁଥିବାରୁ ଏଠାରେ ବିଭିନ୍ନ ସଂଗଠନ ପକ୍ଷରୁ ପୂର୍ବରୁ ଅନେକ ଥର ଲୋକମାନଙ୍କର ହକ୍ ଦାବିକୁ ଦେବା ପାଇଁ ଖଣି କାର୍ଯ୍ୟ ବନ୍ଦ କରାଯାଇ ମାସାଧିକ କାଳ ଆନ୍ଦୋଳନ କରାଯାଇଥିଲେ ମଧ୍ୟ ନା କମ୍ପାନୀ ନା ସରକାରଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଚେତା ପଶିନି। ଆଗକୁ ଶ୍ରମିକ ଅଶାନ୍ତର ସ୍ଥାୟୀ ପ୍ରତିକାର ନ କଲେ ଏଠାରେ ଶ୍ରମିକ ଅଶାନ୍ତି ଉଗ୍ର ରୂପ ନେବ ବୋଲି କହି ଏଥିରେ କେହି ଦ୍ୱିମତ ହୋଇପାରିବେ ନାହିଁ। ଏଥିପାଇଁ କିଏ ଦାୟୀ ରହିବ ତାହା ସମୟ କହିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ କୁହାଯାଇଛି।
ସାର୍, ଆପଣଙ୍କ ପରିଚୟଟା?
ବବଲୁ ରାଉତ, ବୀର ସୁରେନ୍ଦ୍ର ସାଏ ଶ୍ରମିକ ସଂଘ କାର୍ଯ୍ୟକାରୀ ସଭାପତି।
ସାର୍, ଆଜିକାର ଯେଉଁ ଘଟଣା ହେଲା, କ'ଣ କେମିତି ହେଲା ଟିକେ କହିବେ?
ଆଜିକାର ତ ହେନ୍ତେ ବିଶେଷ କିଛି ଘଟଣା ନାଇଁ ହେଇ। ଆଜି ସକାଳୁ ଆମର ୱାର୍କର ଡ୍ୟୁଟି ଗଲା ବେଲେ ଆଦାନୀ ଅଣ୍ଡରରେ କେଜରିୱାଲ ମାଇନିଂ ପ୍ରାଇଭେଟ ଲିମିଟେଡ୍ ବୋଲି ଗୋଟେ ଠିକା ସଂସ୍ଥା ଅଛି, ସେ ଅଣ୍ଡରରେ ଆମର ଅଞ୍ଚଳର ଯୁବକମାନେ କାମ କରୁଛନ୍। ଗଲା ପରେ ମୋର ନୁ ଆଉ କାମ ନାଇଁନ, ନୋ ୱାର୍କ ନୋ ପେ, ମୁଇଁ ସାଲାରୀ ଦେଇ ନାଇଁ ପାରେ ବୋଲି ନୋଟିସ୍ ଲଗେଇଛେ ସେ। ତାର ପ୍ରତିବାଦରେ ୱାର୍କର ମାନେ ପଚରାବାର ଲାଗି ଗଲେ ଆଦାନୀର HR MK Panwar ବୋଲି ତାକର ପାସ୍କେ। ସେ କହିଲେ, "हम नहीं जानता है, आप लोग कौन है, हम आपको जानते नहीं है", ଏଟା ସେଟା। ତାପରେ ଟିକେ ବଚସା ହେଲା, ପାଟିତୁଣ୍ଡ ହେଲା ପରେ ୱାର୍କର ମାନେ ତାପରେ ଖଣି କାର୍ଯ୍ୟ ବନ୍ଦ କରବାର ସହିତ ଏଇଟା ଆନ୍ଦୋଳନ ଜାରି ଅଛି ଆମର। ଆଉ କମ୍ପାନୀ ତ ବିଗତ ଦିନ ତ ଖାଲି ଠକୁଛେ। ଆମକୁ ତ ସ୍ଥାୟୀ ନିଯୁକ୍ତି ଦରକାର। ଏବେ ଯାକ ସ୍ଥାୟୀ ନିଯୁକ୍ତି ନାହିଁ, ଆପଏଣ୍ଟମେଣ୍ଟ ଲେଟର ନାହିଁ, I card ନାହିଁ। ହାଇ ପାୱାର କମିଟି ଯେନ୍ଟା ଏକ୍ଜାମିନେସନ୍ କରି କରି ଯାଇଛନ୍, ଯେନ୍ ସାଲାରୀ ଦେବାର କଥା, ଆଜି ତକ୍ ସେ ସାଲାରୀ ନାଇଁ ଦେବାର, ଠକି କରି କମ୍ ସାଲାରୀ ଦଉଛେ। ସେଟାକେ ବି ଆମେ ତୀବ୍ର ବିରୋଧ କରୁଛୁ। ନୋଟିସ୍ ବୋର୍ଡ଼ ଆମର ପ୍ରତ୍ୟେକ ଜାଗାରେ ଲଗା ହେଇଛି। ଆମର ୟୁନିୟନ ଆଡ଼ୁ ପ୍ରୋଟେଷ୍ଟ କରୁଛୁ, ଦାବି କରୁଛୁ ଯେ ଆମକୁ ସେ ସାଲାରୀ ଲାଗୁ କରାଯାଉ। ଅନ୍ୟ ରାଷ୍ଟ୍ରାୟତ୍ତ ଖଣିମାନଙ୍କ ଠିକା ସଂସ୍ଥାରେ ଯେନ୍ ସାଲାରୀ ଅଛେ, ଇନୁ ବି ସେଟା କାହିଁ ନାଇଁ ଦେବା? ଏଥିଲାଗି ଆମେ ବାରମ୍ବାର ପ୍ରୋଟେଷ୍ଟ କରୁଛୁ। ଆଉ କିଛି ନା ହେଲେ ବି 20ରୁ 25 ଥର ଅଞ୍ଚଳର ବିସ୍ଥାପିତ ପରିବାର ହଉ କି ବିଭିନ୍ନ ସଂଗଠନ ବି ଷ୍ଟ୍ରାଇକ୍ କଲେନ, ଏଇ ସବୁ ଜିନିଷ ମାନକେ ଆନ୍ଦୋଳନ କରିବେ, କମ୍ପାନୀ ଟିକେ ବି ଭ୍ରୂକ୍ଷେପ ନାଇଁ କରବାର, ତାର ମନମାନିକ ବେପାରୁଆ ନୀତି ଅବଲମ୍ବନ କରୁଛି। ଏନଏଲସି ନାମ ମାତ୍ରକେ ଗୋଟେ ସରକାରୀ ସଂସ୍ଥା ବୋଲଛେ, ପ୍ରାଇଭେଟ କମ୍ପାନୀ ମାନଙ୍କୁ ନେଇକରି ଏନ୍ତା ଅଞ୍ଚଳର ଆମର ଲୋକମାନଙ୍କୁ ଶୋଷଣ ଠକୁଛି।
Thank you.
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।